ଚାଲନ୍ତୁ ନଜର ପକାଇବା ସକାଳର କିଛି ବଡ଼ ଖବର ଉପରେ। ଆଜି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଓଡ଼ିଶା ବିଧାନସଭାରେ ଅଭିଭାଷଣ ରଖିବେ। ଏହା ରାଜ୍ୟ ବିଧାନସଭା ଇତିହାସରେ ପ୍ରଥମ ଘଟଣା ଭାବେ ହେବାକୁ ଯାଉଛି। ଅପରାହ୍ନ 4:30 ସମୟରେ ସେ ବିଧାନସଭାରେ ଉଦ୍ବୋଧନ ଦେବେ। ଏହା ପୂର୍ବରୁ ବିଧାନସଭା ପକ୍ଷରୁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ବାଚସ୍ପତି ସମସ୍ତ ଦଳର ନେତାଙ୍କ ସହ ଏକାଠି ଆଲୋଚନା କରିଛନ୍ତି। ରାଜ୍ୟରେ ମଧ୍ୟ ବାୟୁ ପ୍ରଦୂଷଣ ଏକ ଗୁରୁତର ସମସ୍ୟା ଭାବେ ସାମ୍ନାକୁ ଆସିଛି। ଅନୁଗୁଳ ଦେଶର ଷଷ୍ଠ ପ୍ରଦୂଷିତ ସହର ଭାବେ କେନ୍ଦ୍ରୀୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ପକ୍ଷରୁ ପ୍ରକାଶିତ ତଥ୍ୟରେ ସାମ୍ନାକୁ ଆସିଛି। ଏଠାରେ ବାୟୁ ଗୁଣବତ୍ତା ସୂଚକାଙ୍କ 339ରେ ପହଞ୍ଚିଛି। ଖାଲି ସେତିକି ନୁହେଁ, ଭୁବନେଶ୍ୱରରେ ମଧ୍ୟ ବାୟୁ ପ୍ରଦୂଷଣ ଦ୍ରୁତ ଗତିରେ ବଢୁଛି। ଅପରାହ୍ନରେ ଲିଙ୍ଗରାଜ ମନ୍ଦିର ପାଖରେ ସୂଚକାଙ୍କ 328 ଥିବାବେଳେ କଟକର ସିଡିଏରେ 324 ରହିଥିଲା। ଶ୍ରୀମନ୍ଦିର ପ୍ରଶାସନ ଶ୍ରୀଗୁଣ୍ଡିଚା ମନ୍ଦିରକୁ ଭକ୍ତଙ୍କ ପାଇଁ ଖୋଲା ରଖିବା ଲାଗି ନିଷ୍ପତ୍ତି ନେଇଛନ୍ତି। ଡିସେମ୍ବର 1 ତାରିଖରୁ ଏହି ନିଷ୍ପତ୍ତି ଲାଗୁ ହେବ। ଏହା ଟିକେଟ ଦର୍ଶନ ରହିବ। ଏଣୁ ଯେଉଁ ନାଗରିକମାନେ ଗୁଣ୍ଡିଚା ମନ୍ଦିର ଭ୍ରମଣ କରିବାକୁ ଚାହୁଁଛନ୍ତି, ସେମାନଙ୍କୁ 10 ଟଙ୍କା ଟିକେଟ ଦେଇ ପ୍ରବେଶ କରିବାକୁ ହେବ। ପୁରୀ ଶ୍ରୀମନ୍ଦିରରେ ନୂତନ ଆଲୋକ ବ୍ୟବସ୍ଥା ଲାଗୁ ହେବ। ଏଥିରେ 17 କୋଟି 12 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ଏଏସ୍ଆଇ ପକ୍ଷରୁ ଏଥିନେଇ ଏକ ଚିଠା ପ୍ରସ୍ତାବ ଆଗତ କରାଯାଇଥିଲା, ଯାହାକୁ ଶ୍ରୀମନ୍ଦିର ପ୍ରଶାସନ ଗ୍ରହଣ କରିଛି। କର୍ଣ୍ଣାଟକ ସରକାରରେ କ୍ଷମତାକୁ ନେଇ ଦୁଇ ପ୍ରମୁଖ ନେତାଙ୍କ ଭିତରେ ଲାଗିଥିବା ଲଢ଼େଇ ଉତ୍କଟ ହୋଇଛି। କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ଏହି ମାମଲାରେ ରାହୁଲ ଗାନ୍ଧୀ ଓ ସୋନିଆ ଗାନ୍ଧୀଙ୍କ ସହ ଆଲୋଚନା କରି ନିଷ୍ପତ୍ତି ନେବେ ବୋଲି କହିଛନ୍ତି। ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ ଜେଲ୍ ଭିତରେ ହତ୍ୟା କରାଯାଇଥିବା ନେଇ ସୋସିଆଲ ମିଡିଆରେ ଖବର ଭାଇରାଲ ହୋଇଛି। ତାଙ୍କ ଭଉଣୀ ଓ ପରିବାର ଲୋକଙ୍କୁ ଜେଲ୍ ଭିତରେ ଇମ୍ରାନଙ୍କୁ ଭେଟିବାକୁ ସୁଯୋଗ ଦିଆଯାଉନଥିବାରୁ ଏମିତି ଅଭିଯୋଗ ଆସିଛି। ଯୁକ୍ତରାଷ୍ଟ୍ର ଆମେରିକାର ରାଷ୍ଟ୍ରପତିଙ୍କ ନିବାସ ତଥା ହ୍ୱାଇଟ୍ ହାଉସ୍ ନିକଟରେ ଦୁଇ ଜଣ ସୁରକ୍ଷାକର୍ମୀଙ୍କ ଉପରକୁ ଗୁଳିଚାଳନା କରାଯାଇଛି। ବୁଧବାର ଅପରାହ୍ନରେ ହୋଇଥିବା ଏହି ଘଟଣାରେ ଜଣେ ଆଫଗାନ ନାଗରିକ ରେହମାନୁଲା ଲାଖନୱାଲଙ୍କୁ ଗିରଫ କରାଯାଇଛି। ଏହାକୁ ଏକ ଆତଙ୍କବାଦୀ କାର୍ଯ୍ୟକଳାପ ଭାବେ ଗ୍ରହଣ କରିଛି ଆମେରିକା। ଦୃଢ଼ କାର୍ଯ୍ୟାନୁଷ୍ଠାନ ଲାଗି ଆଦେଶ ଦେଇଛନ୍ତି ରାଷ୍ଟ୍ରପତି। ହଂକଂର ଏକ ଉଚ୍ଚ ଅଟ୍ଟାଳିକାରେ ନିଆଁ ଲାଗିଛି। ଏହାଦ୍ୱାରା 44 ଜଣଙ୍କ ପ୍ରାଣହାନି ହୋଇଛି। 279 ଜଣ ନିଖୋଜ ଥିବାବେଳେ 39ରୁ ଅଧିକ ବ୍ୟକ୍ତି ଗୁରୁତର ଆହତ ଥିବା ଗଣମାଧ୍ୟମରେ ପ୍ରକାଶ ପାଉଛି। ଏହି ଘଟଣାରେ ତିନି ଜଣଙ୍କୁ ଦାୟୀ କରାଯାଉଛି। ରାଷ୍ଟ୍ରପତି ସି ଜିନପିଙ୍ଗ ଏହି ଘଟଣାରେ ଉଦ୍ବେଗ ପ୍ରକାଶ କରି ଆଗକୁ ଯେମିତି କ୍ଷୟକ୍ଷତି ଅଧିକ ନ ହେବ, ସେଥିପ୍ରତି ଧ୍ୟାନ ଦେବାକୁ ଆଦେଶ ଦେଇଛନ୍ତି।